ଭାଗବତ ଆସିଲା କୋଉଠୁ? ଆଜି ଅମୃତ ଭାବରେ କହୁଛନ୍ତି ନା, ଶୁକଦେବ ଗୋସ୍ୱାମୀ ବ୍ୟାସଙ୍କର ସୁତ କାହା ଉଦ୍ଦେଶ୍ୟରେ ଭାଗବତ ପଢିଲେ? କିଏ ଇଏ ପରୀକ୍ଷିତ ମହାରାଜ? କୋଉଠି ଥିଲେ ଇଏ ପରୀକ୍ଷିତ? କୋଉଠୁ ଆଇଲେ ପରୀକ୍ଷିତ? ଆଜି ପଚାରୁଛନ୍ତି। ଭକତ ପରୀକ୍ଷିତ କଥା ଗୋବିନ୍ଦ, ପାଣ୍ଡୁ ନନ୍ଦନର ବ୍ୟବସ୍ଥା ଗୋବିନ୍ଦ। ଭକତ ପରୀକ୍ଷିତ କଥା ଗୋବିନ୍ଦ, ଭକତ ପରୀକ୍ଷିତ
ଗୋବିନ୍ଦ, ଭକତ ପରୀକ୍ଷିତ କଥା।
ସଚିଦାନନ୍ଦ ଭଗବାନ କି ହେ ମା ମାନେ, ବାବା ମାନେ, ପରୀକ୍ଷିତ କିଏ?
ଜୟ।
କୋଉଠୁ ଆଇଲେ ପରୀକ୍ଷିତ? ଆପଣ ଜାଣିଲେ ସମସ୍ତେ ଆହ୍ଲାଦିତ ତନ୍ମୟ ତଲ୍ଲୀନ ହେଇଯିବେ। ପରୀକ୍ଷିତ କିଏ? ଦିନେ ନିଜେ ଦୁର୍ଯ୍ୟୋଧନ ସମ୍ପୂର୍ଣ୍ଣ ଉଲଗ୍ନ ହେଇ, ମା ମାନେ ବାବା ମାନେ ଟିକେ ଧ୍ୟାନ ଦେଇ ଶ୍ରବଣ କରନ୍ତୁ। ଦିନେ ଦୁର୍ଯ୍ୟୋଧନ ସମ୍ପୂର୍ଣ୍ଣ ଉଲଗ୍ନ ହେଇ ଚାଲି ଚାଲି ଯାଉଛି। ଭଗବାନ ବାସୁଦେବ କୃଷ୍ଣ ବୋଲେ, ଭେଣ୍ଡିଆ ଟୋକାଟା ଲଙ୍ଗଳା ହେଇ କୁଆଡେ ଯାଉଛୁ? ଦିନେ ଦୁର୍ଯ୍ୟୋଧନ ଉଲଗ୍ନ ହେଇକି ଚାଲି ଚାଲି ଯାଉଛନ୍ତି। ଏଇ ସମୟରେ ସ୍ୱୟଂ ଭଗବାନ ଆସି ପହଞ୍ଚିଗଲେ। କହିଲେ, ଆରେ ଦୁର୍ଯ୍ୟୋଧନ, ତୋଟା ଭେଣ୍ଡିଆ ଟୋକାଟା ଉଲଗ୍ନ ହେଇ କୁଆଡେ ଯାଉଛୁ? ନା, ମା ଗାନ୍ଧାରୀ କହିଛନ୍ତି, ଯଦି ମୁଁ ଉଲଗ୍ନ ହେଇ ତାଙ୍କ ଆଗକୁ ପଳେଇଯିବି ନା, ମା ଗାନ୍ଧାରୀଙ୍କର ଦୃଷ୍ଟି ମୋ ଉପରେ ପଡ଼ିଲେ ମୋ ସମ୍ପୂର୍ଣ୍ଣ ଶରୀର ବଜ୍ର ହେଇଯିବ। ଲାଜ ଲାଗୁନି ବେହିଆଟା କିରେ, ମା ଆଗରୁ ଲଙ୍ଗଳା ହେଇ କଣ ଯାଉଛୁ? କଦଳୀ ପଟୁଆ ଟାଣ, କାଛା କୌପିନି ପିନ୍ଧ। ସାଙ୍ଗେ ସାଙ୍ଗେ କଦଳୀ ଗଛକୁ ଟାଣିକିରି କୌପିନି କରି ପିନ୍ଧି ଦେଲେ। ଅଣ୍ଟା ପାଖରୁ କୌପିନି ପିନ୍ଧିଦେଲା ପରେ ଥରେ ମା ଗାନ୍ଧାରୀଙ୍କ ପାଖରେ ଆସି ପହଞ୍ଚିଗଲେ। କିଏ? ମା ଗାନ୍ଧାରୀ ଆଗରେ ଥରେ ପହଞ୍ଚି ଯାଇଛନ୍ତି। ଦୁର୍ଯ୍ୟୋଧନ ମା ଗାନ୍ଧାରୀ ସିନା ଚାହିଁଦେଲେ, ଦୁର୍ଯ୍ୟୋଧନଙ୍କର କିନ୍ତୁ ସମ୍ପୂର୍ଣ୍ଣ ଶରୀର ସିନା ବଜ୍ର ହେଇଗଲା, କିନ୍ତୁ ଯେତିକି କଦଳୀ ପଟୁଆ ବନ୍ଧା ହେଇଥିଲା ନା, ସେତିକି ସମୟ ପୋଡ଼ା ପାଇଲାନି। ଇଏ ତ କଥା କିଏ ଜାଣିଲା? କରି କରାଉଥାଏ ସେହି ଗୋବିନ୍ଦ, ତା ବିନୁ ଅନ୍ୟ ଗତି ନାହିଁ ଗୋବିନ୍ଦ।
ତା ବିନୁ ଅନ୍ୟ ଗତି ନାହିଁ ଗୋବିନ୍ଦ, ତା ବିନୁ ଅନ୍ୟ ଗତି ନାହିଁ ଗୋବିନ୍ଦ, ତା ବିନୁ ଅନ୍ୟ ଗତି ନାହିଁ।
ବୃନ୍ଦାବନ ବିହାରୀ ଲାଲ କି ଏ କଥା ଜାଣିଛନ୍ତି କିଏ?
ଜୟ।
ପ୍ରାଣପ୍ରିୟ ଜଗନ୍ନାଥ ବଇଛନ୍ତି, ସବୁ ଦେଖୁଛନ୍ତି, ସବୁ ଜାଣିଛନ୍ତି। ନାଇଁ, ଆମେ ସିନା ଦେଖିପାରୁନୁ, କିନ୍ତୁ ତାଙ୍କର ବଡ ଆଖି ପତା ଅଛି। ନାଇଁ, ସିଏ ବଇଛନ୍ତି କୁଣ୍ଢେଇ ଧରିବା ପାଇଁ। ନାଇଁ, ସିଏ କହୁଛନ୍ତି ଆସ ମୁଁ କୁଣ୍ଢେଇ ଧରିବି, କିନ୍ତୁ ଆମ ହାତ ତେଲ ଫୁଟଣ ସୋରିଷ ଆଡକୁ ପଳେଇ ଯାଉଛି। ନାଇଁ, ଟଙ୍କା କୁଆଡେ ଆସିବ? ସିଏ କିନ୍ତୁ ରେଡି ହେଇ ଅଛନ୍ତି। ପ୍ରାଣପ୍ରିୟ ମୋର ପଛରେ ବଇଛନ୍ତି। ନାଇଁ, ହାତରେ ମୋ ମୁଠା ମୁଠା ଶରଧା ବାଲି ଠାକୁରେ
ଶରଧା ବାଲି,
ନରେନ୍ଦ୍ର ଜଳ ପଡେ ମଥାରୁ ଝରି।
ହାତରେ ମୋ ମୁଠା ମୁଠା ଶରଧା ବାଲି, ଠାକୁରେ ଶରଧା ବାଲି, ନରେନ୍ଦ୍ର ଜଳ ନଈ ମୁଠାରେ ହରି।
ଦେହରେ ମୋ ବୋଳା ବଡ଼ ଦାଣ୍ଡର ଧୂଳି,
ଦେହରେ ମୋ ବଳା ବଡ଼ ଦାଣ୍ଡର ଧୂଳି, ଚକା ଡୋଳା
ଚକା ଡୋଳା, କହ ଚକା ଡୋଳା ପର ହେଲୁ କିପରି, ପର ହେଲୁ କିପରି।
ମୋ ମୁଠା ମୁଠା ଶରଧା ବାଲି, ଠାକୁରେ ଶରଧା ବାଲି, ନାରୀ ମୋଟା ହରି।
ଭଗବାନ କି ଦୁର୍ଯ୍ୟୋଧନଙ୍କର ଇଏ ଅଣ୍ଟାରେ କଣ, ଇଏ କୌପିନି ଜାଗାରେ ପୋଡ଼ ପାଇନି ବୋଲି ଜାଣିଛନ୍ତି କି?
ଜୟ।
ପ୍ରଭୁ ଜଗନ୍ନାଥ ଜାଣିଛନ୍ତି। ଆଜି କଣ ହେଇଛି? 17 ଦିନ ଅଧା ଯୁଦ୍ଧ ସରିଯାଇଛି, ସମସ୍ତ ସୈନ୍ୟ ନିହତ ହେଇଯାଇଛନ୍ତି, କେହି ବଞ୍ଚି ନାହାନ୍ତି। ଦୁର୍ଯ୍ୟୋଧନ ଯାଇ ମାନସ ସରୋବର ଭିତରେ ଛକିଛନ୍ତି। ଲକ୍ଷ୍ମୀଙ୍କ ପାଖରେ ଦୁର୍ଯ୍ୟୋଧନ ଲୁଚିଛନ୍ତି ଯାଇକିରି। ଭଗବାନ ତ ସବୁ ଜାଣନ୍ତି ନା ନାଇଁ? ଯେ ଅନ୍ତରର କଥା ଜାଣିପାରନ୍ତି ସେ ହଉଛନ୍ତି ଅନ୍ତର୍ଯାମୀ। ନାଇଁ, ଯେ ଭାବର କଥା ଜାଣିପାରନ୍ତି ସେ ହଉଛି ଭାବଗ୍ରାହୀ। ନାଇଁ, ଯେ ପତିତ ମାନଙ୍କୁ ଉଦ୍ଧାର କରନ୍ତି ସେ ହଉଛନ୍ତି ପତିତ ପାବନ। ତେଣୁ ଇଏ ଅନ୍ତର୍ଯାମୀ ଜାଣିପାରିଲେ ଯେ ଦୁର୍ଯ୍ୟୋଧନ ଯାଇ କୋଉଠି ଛକିଛି। ଇଏ ଦୁର୍ଯ୍ୟୋଧନ ଯାଇକିରି ମାନସ ସର ଭିତରେ ଲକ୍ଷ୍ମୀ କୂଳରେ ଛକିଛନ୍ତି। ଭୀମକୁ ନେଇ ପଳେଇଗଲେ। ଭୀମ ଗଦାଧାରୀ କି ଦୁର୍ଯ୍ୟୋଧନ ବି ଗଦାଧାରୀ। ନାଇଁ, ଇଏ ଗୋଟିଏ ଗୁରୁଙ୍କର ଦିଟା ଶିଷ୍ୟ। ଆଚାର୍ଯ୍ୟ ଦ୍ରୋଣଙ୍କର ଶିଷ୍ୟ ଦୁର୍ଯ୍ୟୋଧନକୁ, ଆଚାର୍ଯ୍ୟ ଦ୍ରୋଣଙ୍କର ଶିଷ୍ୟ ହଉଛନ୍ତି କିଏ ନା ଭୀମ। ଇଏ ଗଦାଧାରୀ କି ସିଏ ଗଦାଧାରୀ। ଇଏ କହୁଛି ହମ କିସି ସେ କମ ନାହିଁ, ସେ କହୁଛି ହମସେ ବଡା କୋଇ ନାହିଁ। ଆଜି କଣ ହେଇଛି? 17 ଦିନ ଯୁଦ୍ଧ ମହାଭାରତ ସରିଯାଇଛି। ଏଇ ସମୟରେ କଣ ହେଇଛି ମା ମାନେ ବାବା ମାନେ, ମାନସ ସରୋବର ଆଗରେ ଭଗବାନ କୃଷ୍ଣ ଯାଇକିରି କଣ କରୁଛନ୍ତି? ଭୀମକୁ ଧରି ପହଞ୍ଚି ଡାକ ଛକିଛି, ଗାତରେ ପଇଛି ମୂଷା ଡାକେ, ଡାକୁଛନ୍ତି ଭୀମ, ରେ ରେ ଦୁର୍ଯ୍ୟୋଧନ, ତୁ ଯଦି ସତରେ ବୀର ହେଇଥିବୁ, ସତରେ ଯଦି କ୍ଷତ୍ରିୟ ସନ୍ତାନ ହେଇଥିବୁ, ତୋରେ ବାହାରିଆ। ଲକ୍ଷ୍ମୀ କହିଲେ ରହିଯା, ଯିଏ ସହିଛି ସେ ରହିଛି, ଯା ନା ଦୁର୍ଯ୍ୟୋଧନ। କହିଲେ ରହିଯା, ଯିଏ ସହିଛି ସେ ରହିଛି। ତିନି ଥର ଡାକି ପଳେଇବ, ଗୋଟେ ଥର ରହିଯା।
ଦ୍ୱିତୀୟ ଥର ଭାଇ କୁନି ପିଲାକୁ ଟିକେ ବିନମ୍ରତା ସହିତ ମନା କର, ଭାଗବତ କଥା ଚାଲିଛି, ଆପଣ କାହିଁ ଡିଷ୍ଟର୍ବ କରୁଛନ୍ତି? ବୋଲେ ସଚିଦାନନ୍ଦ ଭଗବାନ କି ହେ ମା ମାନେ ବାବା ମାନେ, ଦ୍ୱିତୀୟ ଥର ଡାକୁଛନ୍ତି ଭୀମ, ରେ ରେ ଦୁର୍ଯ୍ୟୋଧନ, ତୁ ସତରେ ଯଦି ମା କ୍ଷୀର ଖାଇଥିବୁ ବାହାରିଆ।
ଜୟ।
ମା କଥା କହିଦେଲା ପରେ କୋଉ ଛୁଆ ପଦ୍ମତୋଳା ଡାକିଲେ ସାପ କଣ କେବେ ଗାତ ଭିତରେ ରହିପାରିବ? ଯଦି ସତରେ ସେ ନାଗ ଛୁଆ, ସେ କଣ ସତରେ ଗାତ ଭିତରେ ରହିପାରିବ? ଆଜି ଡାକୁଛନ୍ତି ଭୀମ, ରେ ରେ ଦୁର୍ଯ୍ୟୋଧନ, ପାପୀ ଦୁର୍ଯ୍ୟୋଧନ, ଅହଙ୍କାରୀ ଦୁର୍ଯ୍ୟୋଧନ, ତୁ ସତରେ ଯଦି ମା ପାଖରୁ କ୍ଷୀର ଖାଇଥିବୁ ତାହେଲେ ବାହାରି ଆସ। ଦୁର୍ଯ୍ୟୋଧନ ଲକ୍ଷ୍ମୀକି ପେଲି ଦେଇ ବାହାରି ଆଇଲା। ଆରମ୍ଭ ହେଇଗଲା ଯୁଦ୍ଧ। ଗଦାଧାରୀ ଭୀମକୁ ଗଦାଧାରୀ ଦୁର୍ଯ୍ୟୋଧନ ପିଟା ପିଟି ଚାଲିଲେ। କେତେବେଳେ ଦୁର୍ଯ୍ୟୋଧନକୁ ଭୀମ ଉଲଟେଇ ଦଉଥାଏ, କେତେବେଳେ ଭୀମ ଦୁର୍ଯ୍ୟୋଧନକୁ ଉଲଟେଇ ପକଉଥାଏ। କେତେବେଳେ ଦୁର୍ଯ୍ୟୋଧନ ଭୀମସେନର ଗଦା ବାଜି, ଆଜି କଣ ହେଇଛି? ଭୀମସେନର ଗଦା ମାଡ଼ରେ କେତେବେଳେ ଦୁର୍ଯ୍ୟୋଧନ ଓଲଟି ପଡୁଥାଏ ତ କେତେବେଳେ ଦୁର୍ଯ୍ୟୋଧନର ଗଦା ମାଡ଼ରେ ଭୀମ ଓଲଟି ପଡୁଥାଏ। ସକାଳୁ 4ଟା ବାଜିବନି, ଭଗବାନ କୃଷ୍ଣ କହିଲେ ଇଏ ହବନି, ଇଏ ଦି ଜଣ ଗୋଟିଏ ଅନର୍ସ ନେଇକରି, ଗଦା ଯୁଦ୍ଧ ଅନର୍ସ ନେଇକରି କୋଉଠି ଆଜି ଆଚାର୍ଯ୍ୟ ଦ୍ରୋଣଙ୍କ ସ୍କୁଲରେ ଗ୍ରାଜୁଏସନ ସରିଛି ନାଇଁ, ଇଏ ଦି ଜଣଙ୍କର ସେମ୍ ମାର୍କ। ଇଏ ଗଦାଧାରୀ ଭୀମକୁ, ସେ ଗଦାଧାରୀ ଦୁର୍ଯ୍ୟୋଧନ। ଇଏ କେତେବେଳେ ତାକୁ ନଉଟେଇ ପକଉଥାଏ ତ ସିଏ କେତେବେଳେ, ଭଗବାନ କହିଲେ ହବନି, ଠାରିଦେଲେ କାହାକୁ? ଭୀମକୁ ଠାରିଦେଲେ। ଭୀମ ପାରୁଛୁ ଯଦି ଟିକେ ଅଣ୍ଟାକୁ ପିଟି ଦିଏ। ଭୀମ ଭଗବାନଙ୍କ ଆଖି ଠାର ବୁଝିକିରି କଣ କଲା ନା, ଭୀମସେନର ଗଦା ବାଜି ଗୋବିନ୍ଦ, ଦୁର୍ଯ୍ୟୋଧନର ଉରୁ ଭାଙ୍ଗି ଗୋବିନ୍ଦ, ଦୁର୍ଯ୍ୟୋଧନର
ଉରୁ ଭାଙ୍ଗି ଗୋବିନ୍ଦ, ଦୁର୍ଯ୍ୟୋଧନର ଉରୁ ଭାଙ୍ଗି ଗୋବିନ୍ଦ, ଦୁର୍ଯ୍ୟୋଧନର ଉରୁ ଭାଙ୍ଗି।
ବୃନ୍ଦାବନ ବିହାରୀ ଲାଲ କି ମା ମାନେ ବାବା ମାନେ, ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଦୁର୍ଯ୍ୟୋଧନ ଜଙ୍ଘ ଭାଙ୍ଗିକିରି ଉରୁ ଭାଙ୍ଗିକିରି ପଡିଛି।
ଜୟ।
ଏଇ ସମୟରେ ଆଚାର୍ଯ୍ୟ ଦ୍ରୋଣଙ୍କର ପୁତ୍ର ଅଶ୍ୱତ୍ଥମା ଆସି ପହଞ୍ଚିଗଲେ। ମା ମାନେ ବାବା ମାନେ, ଅଶ୍ୱତ୍ଥମା ଆସିକି ପହଞ୍ଚି କହିଲେ, ମୁଁ କହୁଛି ମୋ କଥା ନ ମାନିବାର ଫଳ, ମୁଁ ଆଗରୁ କହୁଛି ମତେ ସେନାପତି କରିଦିଅ। ଯଦି ମତେ ସେନାପତି କରିଥାନ୍ତା ଆଜି ତମକୁ ଏ ଦଶା ମୂଳିଆ ଭୋଗିବାକୁ ପଡିଥାନ୍ତା କି? ସାଙ୍ଗେ ସାଙ୍ଗେ ଗଙ୍ଗା ଜଳକୁ ହାତରେ ଧରି କହୁଛନ୍ତି, ହେ ଦୁର୍ଯ୍ୟୋଧନ, ତମେ ଯଦି ସତରେ ମତେ, ତମର ଆଜି ବି ସମୟ ଅଛି, 17 ଦିନ ଅଧା ସରିଯାଇଛି, ଏବେ ତମର କେହି ସେନାପତି ନାହାନ୍ତି କୌରବ ବଂଶର, ଯଦି ଏବେ ବି ସମୟ ଅଛି ମତେ ଖାଲି ସେନାପତି କରି ଦେଖ ମୁଁ କଣ କରୁଛି। ନା ତୁ କଣ କରିବୁ? ନା ଯୁଦ୍ଧେ ସକଳ ବୀର ମାରି ଗୋବିନ୍ଦ, ଏ ଭୂମି ପାଣ୍ଡବା କରି ଗୋବିନ୍ଦ, ଏ ଭୂମି ପାଣ୍ଡବା
କରି ଗୋବିନ୍ଦ, ଏ ଭୂମି ପାଣ୍ଡବା କରି ଗୋବିନ୍ଦ, ଏ ଭୂମି ପାଣ୍ଡବା କରି।
ବୃନ୍ଦାବନ ବିହାରୀ ଲାଲ କି ହେ ମା ମାନେ ବାବା ମାନେ, ଆଜି ଦୁର୍ଯ୍ୟୋଧନକୁ କହୁଛନ୍ତି ଅଶ୍ୱତ୍ଥାମା, ଏବେ ବି ସମୟ ଅଛି, ମତେ ଯଦି ତମର ସେନାପତି କରିବ ମୁଁ ଇଏ ଧରିତ୍ରୀକୁ ଅପାଣ୍ଡବା କରିଦେବି, ପାଣ୍ଡବ ବଂଶର ଗୋଟିଏ ବି ମଣିଷ ବଞ୍ଚିବେନି।
ଜୟ।
ମୋ ଉପରେ ଯଦି ବିଶ୍ୱାସ ଅଛି ତାହେଲେ ବର୍ତ୍ତମାନ ମତେ ତମେ ତମର ସେନାପତି ଘୋଷଣା କର। ଏଇ ସମୟରେ କଣ ହେଇଛି? ସାଙ୍ଗେ ସାଙ୍ଗେ କିଏ ଆଜି ଦୁର୍ଯ୍ୟୋଧନ ଗଙ୍ଗା ଜଳକୁ ହାତରେ ଧରି କହୁଛି କଣ? ଶୁଣ ବୋଲଇ ନୃପବର ଗୋବିନ୍ଦ, ଏବେ ହୋ ଅପାଣ୍ଡବା କର ଗୋବିନ୍ଦ। ହେ ଅଶ୍ୱତ୍ଥାମା, ମୁଁ ତମକୁ ବର୍ତ୍ତମାନ ମୁଁ ତମର ସେନାପତି ଘୋଷଣା କଲି, ଯଦି ପାରୁଛୁ ଏମନ୍ତ କହି ଅନ୍ଧ ବଳା ଗୋବିନ୍ଦ, ତାହାର ହସ୍ତେ ଜଳ ଦେଲା ଗୋବିନ୍ଦ,
ତାହାର ହସ୍ତେ ଜଳ ଦେଲା ଗୋବିନ୍ଦ, ତାହାର ହସ୍ତେ ଜଳ ଦେଲା ଗୋବିନ୍ଦ, ତାହାର ହସ୍ତେ ଜଳ ଦେଲା।
ବିହାରୀ ଲାଲ କି ଯେତେବେଳେ ମାଙ୍କଡ ହାତରେ ଶାଳଗ୍ରାମ ପଡିଯାଏ କଣ ହୁଏ?
ଜୟ।
ଗୋଟେ ଚୋର ହାତରେ ଯଦି ଶାସନର ଭାର ପଡିଯାଏ ସେ ଲୁଣ୍ଠନ କରିବା ଆରମ୍ଭ କରିବ ନାଇଁ? ତ ଆଜି କଣ ହେଇଛି? ଯେତେବେଳେ ଅହଙ୍କାରୀ ଅଶ୍ୱତ୍ଥାମା ହାତରେ ଯେତେବେଳେ କଣ ସେନାପତି ଭଳିଆ ପଦବୀ ପଡିଯାଇଛି, ସେ ସାଙ୍ଗେ ସାଙ୍ଗେ ବ୍ରହ୍ମାସ୍ତ୍ର ଉଠେଇଛନ୍ତି। ମା ମାନେ ବାବା ମାନେ ସାଙ୍ଗେ ସାଙ୍ଗେ ବ୍ରହ୍ମାସ୍ତ୍ର ଉଠେଇ ଦେଖୁଛନ୍ତି ଦ୍ରୌପଦୀଙ୍କ ପାଖରେ 5 ଜଣ ଲୋକ ଶୋଇଛନ୍ତି। ଭାବିଲେ ଇଏ ତ ଦ୍ରୌପଦୀ ପାଖରେ ପାଣ୍ଡବ 5 ଭାଇ ନିଶ୍ଚୟ ଶୋଇଥିବେ, ଆଉ ସ୍ତ୍ରୀ ପାଖରେ ସ୍ୱାମୀ ଶୋଇବନି ଆଉ କିଏ ଶୋଇବ? ଏଇ କଥା ଚିନ୍ତା କରି ସାଙ୍ଗେ ସାଙ୍ଗେ ବ୍ରହ୍ମାସ୍ତ୍ରକୁ ଉଠେଇକିରି ସାଙ୍ଗେ ସାଙ୍ଗେ ବ୍ରହ୍ମାସ୍ତ୍ର ପ୍ରୟୋଗ କରିଛନ୍ତି। ମା ମାନେ ବାବା ମାନେ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଯେତେବେଳେ ବ୍ରହ୍ମାସ୍ତ୍ରକୁ ପ୍ରୟୋଗ କରିଛନ୍ତି ଅଶ୍ୱତ୍ଥାମା, ଆଜି ଆପଣଙ୍କ ଆଖିରୁ ଧାର ଧାର ଲୁହ ବୋହି ଯାଉଛି। କାହା ଆଖିରୁ? ନା ଦ୍ରୌପଦୀଙ୍କ ଆଖିରୁ। କାହିଁକି ନା ଦ୍ରୌପଦୀଙ୍କ ପାଖରେ 5 ସ୍ୱାମୀ ନାହାନ୍ତି, 5ଟି ନିଷ୍ପାପ ସରଳ ଶିଶୁ। ଅର୍ଜୁନଙ୍କର 5 ପୁଅ, ଦ୍ରୌପଦୀଙ୍କର ସଦ୍ୟ ଜନ୍ମ ଦେଇଥିବା 5ଟି ଛୁଆ ଶୋଇଛନ୍ତି କାହା ପାଖରେ? ଦ୍ରୌପଦୀଙ୍କ ପାଖରେ।
ଇଏ ଅଶ୍ୱତ୍ଥାମା ଭାଗିଛି, ପାଞ୍ଚ ଭାଇ ପାଣ୍ଡବ ଶୋଇଛନ୍ତି, ବ୍ରହ୍ମାସ୍ତ୍ର ମାରି ଦେଇଛି, ଆଉ ଦ୍ରୌପଦୀଙ୍କର ପାଞ୍ଚ ପୁତ୍ରଙ୍କର ମୁଣ୍ଡ କଟି ଯାଇଛି। ମା ମାନେ ବାବା ମାନେ, ଏଇ ସମୟରେ ଦ୍ରୌପଦୀ କାନ୍ଦି କାନ୍ଦି ଗଡୁଛି, ମୁଣ୍ଡକୁ ପିଟି ପିଟି ଗଡୁଛି। ଆସି ଅର୍ଜୁନ ପହଞ୍ଚି କହିଲେ, ତମେ ବ୍ୟସ୍ତ ହୁଅ ନା, ମୁଁ ସାଙ୍ଗେ ସାଙ୍ଗେ ଯାଉଛି। ଆଉ କୌରବ ବଂଶରେ କେହି ନାହାନ୍ତି, କେବଳ ଜଣେ ଅଛି ଯାହା ପାଖରେ ବ୍ରହ୍ମାସ୍ତ୍ର ଅଛି, ଇଏ କେବଳ ଅଶ୍ୱତ୍ଥାମା, ଆଉ କାହାର କାମ ନୁହଁ। ଇଏ ପାପୀ ଅହଙ୍କାରୀ ଅଶ୍ୱତ୍ଥାମାର କାମ। ହେ ଦ୍ରୌପଦୀ, ତମେ ବ୍ୟସ୍ତ ହୁଅ ନା, ମୁଁ ଯାଉଛି, ସାଙ୍ଗେ ସାଙ୍ଗେ ଅଶ୍ୱତ୍ଥାମାକୁ ଧରିକିରି ଆଣିବି। ଦ୍ରୋଣ କୁମର ଶିର ବାଣେ ଗୋବିନ୍ଦ, କାଟି ସ୍ଥାପିବି ତୋ ଚରଣେ ଗୋବିନ୍ଦ,
କାଟି ସ୍ଥାପିବି ତୋ ଚରଣେ ଗୋବିନ୍ଦ, କାଟି ସ୍ଥାପିବି ତୋ ଚରଣେ ଗୋବିନ୍ଦ, କାଟି ସ୍ଥାପିବି ତୋ ଚରଣେ।
ବିହାରୀ ଲାଲ କି ମା ମାନେ ବାବା ମାନେ, ଆଜି କହିଛନ୍ତି ଅର୍ଜୁନ, ହେ ପତ୍ନୀ, ହେ ଦ୍ରୌପଦୀ, ତମେ କାନ୍ଦନି, ମୁଁ ଯାଉଛି, ତମକୁ ପ୍ରତିଶ୍ରୁତି ଦଉଛି, ମୁଁ ଯିବି, ଅଶ୍ୱତ୍ଥାମାର ମୁଣ୍ଡକୁ କାଟିକିରି ଆଣି ତମ ପାଦ ତଳେ ପକେଇଦେବି।
ଜୟ।
ସ୍ୱାମୀ କଥାରେ କିଛି ସମୟ ରାହା ଧରିଛନ୍ତି ଦ୍ରୌପଦୀ, ଆଉ ଅର୍ଜୁନ ଯାଇଛନ୍ତି ଅଶ୍ୱତ୍ଥାମାକୁ ଧରି ତାହେଲେ ଘୋଷାରି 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 ଆଣିଛନ୍ତି। ହେ ମା ମାନେ ବାବା ମାନେ, ଆଣିକିରି ପହଞ୍ଚି ଯାଇଛନ୍ତି। ଭଗବାନ କୃଷ୍ଣ ଆସି ପହଞ୍ଚନ୍ତି, କହିଲେ ହେ ଅର୍ଜୁନ, ତୁ ବାଣ ନା, କ୍ଷତ୍ରିୟ ଧର୍ମ ନୁହଁ ବ୍ରାହ୍ମଣକୁ ମାରିବା, ତୁ ଗୋଟେ କ୍ଷତ୍ରିୟ ହେଇକିରି ବ୍ରାହ୍ମଣ ବଦ୍ଧ ଯୋଗ୍ୟ ନୋହେ ଗୋବିନ୍ଦ, ଏହା ମୁଁ ଶାସ୍ତ୍ର ଅଛି କହେ ଗୋବିନ୍ଦ, ବ୍ରାହ୍ମଣ ବଧ ଯୋଗ୍ୟ ନୋହେ
ଗୋବିନ୍ଦ, ବ୍ରାହ୍ମଣ ବଧ ଯୋଗ୍ୟ ନୋହେ।
ବିହାରୀ ଲାଲ କି ସାଧୁ ସନ୍ଥ ବ୍ରାହ୍ମଣ ଗୋ ବ୍ରାହ୍ମଣଭ୍ୟ ଶୁଭମସ୍ତୁ ନିତ୍ୟ।
ଜୟ।
ସାଧୁ ସନ୍ଥ ବ୍ରାହ୍ମଣ ମାନଙ୍କୁ କାହାକୁ କଷ୍ଟ ଦେବା ଗୋଟେ କ୍ଷତ୍ରିୟ ଧର୍ମ ନୁହଁ। ତେଣୁ ଏଇ ମୁଁ ଶାସ୍ତ୍ରରେ ଅନେକ କହିଛି, ଆଜି ଭଗବାନ ସ୍ୱୟଂ ଭଗବାନ ଆଜି କହୁଛନ୍ତି କାହାକୁ ନା ଅର୍ଜୁନ, ହେ ଅର୍ଜୁନ, ଗୋଟେ କ୍ଷତ୍ରିୟର ଧର୍ମ ନୁହଁ ଗୋଟେ ବ୍ରାହ୍ମଣକୁ ହାତ ଉଠେଇବା କି ମାରିବା, କିନ୍ତୁ ଏହା ଆତତାଇକି ମାରିବାର ଦୁଇଟା କଥା କହୁଛନ୍ତି ଭଗବାନ। ଆତତାଇକି ମାରିବାର କ୍ଷତ୍ରିୟ ଧର୍ମ, ଗୋଟେ କ୍ଷତ୍ରିୟ ଆତତାଇକି ମାରିପାରିବ, ବ୍ରାହ୍ମଣକୁ ମାରିପାରିବ, ଯଦି ବ୍ରାହ୍ମଣ ଯଦି ଆତତାଇ ହେଇଥାଏ। ଆଜି ଭଗବାନ କୃଷ୍ଣ କହୁଛନ୍ତି ଯେ କରେ ଆତତାଇ କର୍ମ ଗୋବିନ୍ଦ, ତାକୁ ମାରିବା ଅଟେ ଧର୍ମ ଗୋବିନ୍ଦ। ସମାଜରେ ଆମେ ସମସ୍ତେ ରହୁଛନ୍ତି, ଅନ୍ୟାୟ କରିବା ଯେତିକି ପାପ ନୁହଁ, ଅନ୍ୟାୟକୁ ଦେଖିବା ଅନ୍ୟାୟକୁ ସହିବା ସେତିକି ପାପ। ହେ ମା ମାନେ ବାବା ମାନେ, ଯଦି ଆପଣଙ୍କ ଅଞ୍ଚଳରେ କୋଉଠି ଅନ୍ୟାୟ ହଉଛି, ଆପଣ ଯଦି ଦେଖୁଛନ୍ତି ସହୁଛନ୍ତି, ପାପ କରୁଛନ୍ତି। ଶାସ୍ତ୍ରରେ ଆପଣ ଗୋପଲୀଳା ମୁଁ କହିବି, ମୂଳ ସଂସ୍କୃତ ଭାଗବତରେ ଲେଖା ହେଇଛି, ଭଗବାନ କହୁଛନ୍ତି, ଭଗବାନ କୃଷ୍ଣ ନିଜେ ଗୋପଲୀଳାର ଆଗକୁ କହିବେ ଯେ କାହିଁକି ଆମେ ତ ସବୁ ଗାଈ ଚରୁଛୁ, କ୍ଷୀର ଦଉଛୁ, ଲହୁଣୀ ମାରୁଛୁ, ଏ କଂସ କାହିଁ ଘରୁ କାହିଁକି କ୍ଷୀର ଲହୁଣୀ ବୁହା ହେଇଯାଉଛି? ଶୁଣିବ କାହିଁକି ଭଗବାନ ଲବଣୀ ଚୋରି କରୁଥିଲେ ପଞ୍ଚମ ଦିବସରେ ଆମେ ଶୁଣିବା ସେ ଟପିକ। ଅନ୍ୟାୟ କରିବା ଯେତିକି ପାପ ନୁହଁ, ଅନ୍ୟାୟକୁ ଦେଖିବା ଅନ୍ୟାୟକୁ ସହିବା ସେତିକି ପାପ। ତେଣୁ ହେ ମା ମାନେ ବାବା ମାନେ, ସର୍ବଦା ଗୋଟେ ମଣିଷର ଧର୍ମ କ୍ଷତ୍ରିୟ ଧର୍ମ ହଉଛି ଅନ୍ୟାୟ ବିରୁଦ୍ଧରେ ସ୍ୱର କ୍ଷତ୍ରିୟ ଧର୍ମ। ତେଣୁକରି ଆଜି ଭଗବାନ କହୁଛନ୍ତି ହେ ତୁ ଅଶ୍ୱତ୍ଥାମାକୁ ଛାଡ଼ିଦିଏ। ସେ ବ୍ରାହ୍ମଣ ଆଜି ଅଶ୍ୱତ୍ଥାମାର ମଣିକି ହରଣ କରିଦେଇଛନ୍ତି। ଅଶ୍ୱତ୍ଥାମା ମୁଣ୍ଡରୁ ମଣି ହରଣ କରି ତାକୁ ସାତ ବେଣ୍ଟିଆ କରି ଅଶ୍ୱତ୍ଥାମାକୁ ଛାଡ଼ି ଦେଇଛନ୍ତି। ଅଶ୍ୱତ୍ଥାମା ଯେତେବେଳେ ଜଙ୍ଗଲରେ ପହଞ୍ଚି ଯାଇଛି, ଦେଖିଛି ମତେ ଆଜି ହାହାକାର, ଅଶ୍ୱତ୍ଥାମାର ସମସ୍ତ ସମ୍ମାନ ଚାଲି ଯାଇଛି। ରାଗରେ କ୍ରୋଧରେ ପ୍ରଞ୍ଚବିତ ହେଇ ଅଶ୍ୱତ୍ଥାମା ପୁଣି ବାଣ ପ୍ରୟୋଗ କରିଛି। ଅଶ୍ୱତ୍ଥାମା ପୁଣି ବ୍ରହ୍ମାସ୍ତ୍ର ଉଠେଇଛି, କହିଛି ଇଏ ପାଣ୍ଡବ ବଂଶକୁ ମୁଁ ଆଜି ଅପାଣ୍ଡବା କରିବି। ପାଣ୍ଡବ ବଂଶ ତ କେହି ନାହାନ୍ତି, ଆଜି କିଏ ବଢିଛି ନା ଅଭିମନ୍ୟୁର ପତ୍ନୀ ଉତ୍ତରା। ମା ମାନେ ବାବା, ଅଭିମନ୍ୟୁ ସିନା ଚାଲି ଯାଇଛନ୍ତି ମହାଭାରତ ଯୁଦ୍ଧରେ, ତାଙ୍କ ପତ୍ନୀ ଉତ୍ତରାଙ୍କ ଗର୍ଭରେ ଗୋଟେ ଶିଶୁଟି ବଢୁଛି। କହିଲେ ଯଦି ଇଏ ଅର୍ଜୁନଙ୍କର ତ ପାଞ୍ଚ ପୁଅ ଚାଲିଗଲେ, ଆଉ ତ କେହି ପିଲା ନାହାନ୍ତି, ଯଦି ମୁଁ ଉତ୍ତରାଙ୍କ ଗର୍ଭକୁ ଆଜି କଣ ବ୍ରହ୍ମାସ୍ତ୍ର ପ୍ରୟୋଗ କଲେ ତାହେଲେ ପାଣ୍ଡବ ବଂଶ ସମ୍ପୂର୍ଣ୍ଣ ନଷ୍ଟ ହେଇଯିବ। ଏଇ କଥା ଚିନ୍ତା କରି ଅଶ୍ୱତ୍ଥାମା କଣ କରିଛନ୍ତି? ବ୍ରହ୍ମାସ୍ତ୍ର ଉଠେଇଛନ୍ତି। ଆଉ ବ୍ରହ୍ମାସ୍ତ୍ର ଉଠେଇକିରି କହୁଛନ୍ତି ତୁ ଯଦି ସତରେ ବ୍ରହ୍ମ ଅସ୍ତ୍ର ହେଇଥିବୁ, ତୁ ଯେବେ ସତ୍ୟ ବ୍ରହ୍ମ ସର ଗୋବିନ୍ଦ, ଅବନୀ ଅପାଣ୍ଡବା କର ଗୋବିନ୍ଦ, ତୁ ଯେବେ ସତ୍ୟ ବ୍ରହ୍ମ
ସର ଗୋବିନ୍ଦ, ପାଣ୍ଡ ପାସର ଗୋବିନ୍ଦ, ପାଣ୍ଡୟ ବନବାସର।
ଭଗବାନ କି ଅଶ୍ୱତ୍ଥାମା ଉଠେଇଛନ୍ତି ବ୍ରହ୍ମାସ୍ତ୍ର ଆଉ କହୁଛନ୍ତି ତମେ ଯଦି ସତରେ ବ୍ରହ୍ମାସ୍ତ୍ର ହେଇଥିବ ତାହେଲେ ତୁ ଏବେ ଯାଇକିରି ଇଏ କଣ ଇଏ ସମ୍ପୂର୍ଣ୍ଣ ଭାରତ ବର୍ଷକୁ ତୁ ଅପାଣ୍ଡବା କର।
ଜୟ।
ସାଙ୍ଗେ ସାଙ୍ଗେ ବ୍ରହ୍ମାସ୍ତ୍ର ପ୍ରୟୋଗ କରିଦେଇଛନ୍ତି। ଆଉ ବ୍ରହ୍ମାସ୍ତ୍ର ଯାଇଛି। ଏଇ ସମୟରେ ଉତ୍ତରା କାନ୍ଦୁଛନ୍ତି। ଉତ୍ତରାଙ୍କ ଆଖିରୁ ଆଜି ଗଙ୍ଗା ଯମୁନାର ଶ୍ରାବଣ ଧାର ବହି ଯାଉଛି। ଉତ୍ତରା ଦେଖୁଛନ୍ତି ତାଙ୍କର ଗର୍ଭ ଆଡକୁ ସ୍ୱାମୀ ତ ଚାଲି ଯାଇଛନ୍ତି ଅଭିମନ୍ୟୁ ମହାଭାରତ ଯୁଦ୍ଧ ପୂର୍ବରୁ। ଆଜି ଉତ୍ତରା କାନ୍ଦୁଛନ୍ତି। ଆଜି ଉତ୍ତରାଙ୍କ ଆଖିରୁ ଗଙ୍ଗା ଯମୁନାର ଶ୍ରାବଣ ଧାର ବହି ଯାଉଛି। ଆଜି ଉତ୍ତରା କାନ୍ଦି କାନ୍ଦି ଦେଖୁଛନ୍ତି ତାଙ୍କ ଗର୍ଭ ଆଡକୁ ଗୋଟେ ବିଶାଳ କାୟ ଅସ୍ତ୍ର ମାଡ଼ି ଯାଉଛି। ଆଜି ଉତ୍ତରା କାନ୍ଦି କାନ୍ଦି ଦୁଇ ହାତକୁ ଟେକି ଦେଇଛନ୍ତି। ନିରାଶ୍ରୟ ମା ଜଗଦୀଶ ରକ୍ଷ, ନିରାଶ୍ରୟ ମା ଜଗଦୀଶ ରକ୍ଷ। ଉତ୍ତରା କାନ୍ଦି କାନ୍ଦୁଛି, ମୁଁ ନିରାଶ୍ରୟ, ହେ ଜଗଦୀଶ, ମୁଁ ନିରାଶ୍ରୟ, ମୋର କେହି ଆଶ୍ରୟ ନାହାନ୍ତି, ଆଜି ତମେ ହିଁ ମତେ ରକ୍ଷା କର। ଆଜି ଉତ୍ତରା କାନ୍ଦି କାନ୍ଦି କହୁଛନ୍ତି, ହେ ନୂତନାମ୍ବ ଧର ଚାରୁ ମୂର୍ତ୍ତି, ହେ କୁନ୍ତି ପଞ୍ଚ ତନୟା ବହନ୍ତି, ହେ ବିପ୍ରଦାମ ଦର ମୁକ୍ତିଦାତା, ନିରାଶ୍ରୟ ମା
ଜଗଦୀଶ ରକ୍ଷ,
ନିରାଶ୍ରୟ ମା
ଜଗଦୀଶ ରକ୍ଷ, ନିରାଶ୍ରୟ ମା ଜଗଦୀଶ ରକ୍ଷ।
ସଚ୍ଚିଦାନନ୍ଦ ଭଗବାନ କି ମା ମାନେ ବାବା ମାନେ ଉତ୍ତରାଙ୍କ ଆଖିରୁ ଆଜି ଗଙ୍ଗା ଯମୁନାର ଶ୍ରାବଣୀର ଧାର।
ଜୟ।
କାନ୍ଦୁଛନ୍ତି ଉତ୍ତରା, କାନ୍ଦି କାନ୍ଦି, ହେ ଜଗଦୀଶ, ଭୀମକୁ ବିଷ ଲଡୁ ଦେଲା ବେଳେ ଆପଣ ବା ଉଦ୍ଧାର କରିଥିଲେ, ଆମ ପରିବାରକୁ ଯୋଉ ଘରେ ପଡ଼ିଲା ବେଳେ ବା ଆପଣ ଉଦ୍ଧାର କରିଥିଲେ, ଆପଣ ବା ଦ୍ରୌପଦୀ ମାକୁ କୁରୁସଭା ତଳେ ବସ୍ତ୍ର କୋଟି ବସ୍ତ୍ର ଦାନ କରିଥିଲେ, ଆପଣ ବା 12 ବର୍ଷ ବନବାସ ସମୟରେ ଆମ ପରିବାରକୁ ଉଦ୍ଧାର କରିଥିଲେ, ଆଜି କଣ ଆପଣ ଉଦ୍ଧାର କରିବାକୁ ଆସିବେନି? ଆଜି ଏଠି କାନ୍ଦୁଛନ୍ତି ଉତ୍ତରା, ଆପଣ କଣ ସତରେ ପ୍ରଭୁ ପାଣ୍ଡବ ବଂଶ ଆଜି ଅପାଣ୍ଡବ ହେଇଯିବ? ଆପଣ କଣ ସତରେ ପ୍ରଭୁ ଆସିବେନି? ଆପଣ କଣ ଚାହୁଁଛନ୍ତି ଇଏ ମାଟା କୋଳରୁ ଶିଶୁଟି ଚାଲିଯାଉ? ଆଜି କାନ୍ଦୁଛନ୍ତି ଉତ୍ତରା। ଉତ୍ତରା କାନ୍ଦି କାନ୍ଦି କହୁଛନ୍ତି କଣ? ତୋର ଶରଣ ଗଲି ମୁହିଁ ଗୋବିନ୍ଦ, ମୋ ଗର୍ଭ ରଖ ଭାବଗ୍ରାହୀ ଗୋବିନ୍ଦ,
ମୋ ଭାବ ରଖ ଭାବଗ୍ରାହୀ ଗୋବିନ୍ଦ, ମୋର ଭାବଗ୍ରାହୀ ଗୋବିନ୍ଦ, ମୋର ରଖ ଭାବଗ୍ରାହୀ।
କାନ୍ଦୁଛନ୍ତି ଉତ୍ତରା। ମା ମାନେ ବାବା ମାନେ ଆଜି ଉତ୍ତରା କାନ୍ଦି କାନ୍ଦି କହୁଛନ୍ତି, ହେ ଭାବଗ୍ରାହୀ, ତମେ ମୋ ଗର୍ଭକୁ ରକ୍ଷା କର। ଆଜି ଭଗବାନ ଉତ୍ତରାଙ୍କର ଡାକ ଶୁଣିକିରି ସ୍ୱୟଂ ଭଗବାନ ଆଜି ବିଜେ କରୁଛନ୍ତି। କେମିତି ନା ଯାହାକୁ ରଖିବେ ଅନନ୍ତ ଗୋବିନ୍ଦ, କି କରିପାରେ ବଳବନ୍ତ ଗୋବିନ୍ଦ,
କି କରିପାରେ ବଳବନ୍ତ ଗୋବିନ୍ଦ, କି କରିପାରେ ବଳବନ୍ତ ଗୋବିନ୍ଦ, କି କରିପାରେ ବଳବନ୍ତ।
ସଚିଦାନନ୍ଦ ଭଗବାନ କି ପରକ୍ଷିତ ଇତି ପରୀକ୍ଷିତ, ଯାହାକୁ ମା ଗର୍ଭରେ ଯାହାକୁ ପରମାତ୍ମା ପରମେଶ୍ୱର ଦେଖୁଛନ୍ତି।
ଜୟ।
ଆଜି ପିଲାଦିନ ଛୋଟ କିଏ ଆଜି ଆସିଛନ୍ତି ସ୍ୱୟଂ ଭଗବାନ, ପରୀକ୍ଷିତ ବାଣ ମାରିଛନ୍ତି, ଆଉ ସ୍ୱୟଂ ଭଗବାନ ଆଜି କଣ ସମଗ୍ର ଉତ୍ତରାଙ୍କ ଗର୍ଭକୁ କଣ କରିଦିଅନ୍ତି ନା ଆହ୍ଲାଦିତ ହେଇଯାଇଛନ୍ତି। ପେଟ ଭିତରେ ରହିକିରି ପରୀକ୍ଷିତ ଦେଖିକିରି ନାଚୁଛନ୍ତି। ନାଇଁ, ସ୍ୱୟଂ ଭଗବାନ ଆଜି କଣ ମା ଗର୍ଭରେ ଦେଖୁଛନ୍ତି, ଆଜି ଆହ୍ଲାଦିତ ହେଇଯାଇଛି ଉତ୍ତରାଙ୍କର ଗର୍ଭ। ଆଜି ଲୌହ ଶିକୁଳିରେ ଆସିଛି, ବ୍ରହ୍ମାସ୍ତ୍ର ବାଜିଛି। ଆଉ ଯାହାକୁ ରଖିବେ ଅନନ୍ତ କି କରିପାରେ ବଳବନ୍ତ, ଯାହାକୁ ସ୍ୱୟଂ ଭଗବାନ ପରମାତ୍ମା ପରମେଶ୍ୱର ରକ୍ଷା କରିବେ। ଆଜି ସ୍ୱୟଂ ପରମାତ୍ମାକୁ ଦର୍ଶନ କରୁଛନ୍ତି କିଏ? ଗୋବିନ୍ଦ ହେ ଗୋପାଳ ହେ, ତୋ ଗୁଣ ଗାଇ ଯାଉ ଦିନ।
ଗୋବିନ୍ଦ ହେ ଗୋପାଳ ହେ, ତୋ ଗୁଣ ଗାଇ ଯାଉ ଦିନ।
ଆନନ୍ଦ ଭଗବାନ କି ଆଜି ସ୍ୱୟଂ ପରୀକ୍ଷିତ ମହାରାଜକୁ ଆଜି ରକ୍ଷା କରିଲେ ଭଗବାନ।
ଜୟ।
ନାଇଁ, ପରକ୍ଷିତ ଇତି ପରୀକ୍ଷିତ, ଯାହାକୁ ପରମାତ୍ମା ପରମେଶ୍ୱର ରକ୍ଷା କରନ୍ତି ସିଏ ବା ହଉଛନ୍ତି ନିଜେ ପରୀକ୍ଷିତ। ଆଜି ପରୀକ୍ଷିତ ଜନ୍ମ ହଉଛନ୍ତି, ବାପା ନାହାନ୍ତି, ବାପ ଛେଉଣ୍ଡ ପିଲା ଜନ୍ମ ହେଇଛି ପରୀକ୍ଷିତ ମହାରାଜ। ପରୀକ୍ଷିତ ମହାରାଜ ଜନ୍ମ ହେଲା ପରେ ପାଞ୍ଚ ପାଞ୍ଚଟି ଜେଜେ ଧର୍ମରାଜ ଯୁଧିଷ୍ଠିର, ଗଦାଧାରୀ ଭୀମ, ଗାଣ୍ଡିବଧାରୀ ଅର୍ଜୁନ, ନକୁଳ ସହଦେବ, ସମସ୍ତଙ୍କ ଗେଲ ବସରରେ ଆଜି ସମସ୍ତେ ଗେହ୍ଲା କରୁଛନ୍ତି। ପରୀକ୍ଷିତ ବଢୁଛନ୍ତି, ଛୋଟ କୁନି ପରୀକ୍ଷିତ ଜନ୍ମ ହେଇକିରି ସମସ୍ତେ ତାକୁ ଗେହ୍ଲା କରୁଛନ୍ତି। କେମିତି? ଧୋରେ ବାଇଆ ଧୋ ଯେଉଁ କିଆରୀରେ ଗହଳ ମାଣ୍ଡିଆ, ସେଇ କିଆରୀରେ ସୋ।
ଧୋରେ ବାଇଆ ଦୋ କିଆରୀରେ ଗହଳ ମାଣ୍ଡିଆ, ସେହି କୟାରୀରେ ସୋ।